ସାଇବର ଠକଙ୍କୁ ସାବଧାନ। ବିଭିନ୍ନ ଉପାୟରେ ଲୁଟୁଛନ୍ତି ସାଇବର ଠକ। ଦିନକୁ ଦିନ ସାଇବର ଠକେଇ ବୃଦ୍ଧି। ଏବେ ଇଣ୍ଟରନେଟ୍ର ଜମାନା, A to Z ସବୁ କାମ ହେଉଛି ଇଣ୍ଟରନେଟ୍ରେ। ହାତ ପାହାନ୍ତାରେ ମିଳିଯାଉଛି ସବୁ ସୁବିଧା। ପିଲାର ବେବି ପାଉଡର ହେଉ ଅବା ବୃଦ୍ଧ ବାପା ମାଙ୍କର ମେଡିସିନ, ସବୁକିଛି ମିଳିଯାଉଛି ଅତି ସହଜରେ। ଗୋଟିଏ ସୁଇଚ୍ ଦବାଇବା ମାତ୍ରେ ଜାଣି ହେଉଛି ସାରା ଦୁନିଆର ଖବର। ତେବେ ଇଣ୍ଟରନେଟ୍ ବା ଅନଲାଇନର ଚାହିଦା ଯେମିତି ବଢ଼ିଛି, ଠକେଇ ମଧ୍ୟ ସେମିତି ବୃଦ୍ଧି ପାଇଛି। ରାଜ୍ୟରେ ସୀମା ଡେଇଁଲାଣି ସାଇବର ଠକେଇ। ବିଭିନ୍ନ ଉପାୟରେ ଲୋକଙ୍କୁ ଚକମା ଦେଇ ଟଙ୍କା ଠକି ନେଉଛନ୍ତି ସାଇବର ଲୁଟେରା। ପ୍ରତିଦିନ ହଜାର ହଜାର ଲୋକେ ସାଇବର ଠକେଇର ଶିକାର ହେଉଥିବା ଅଭିଯୋଗ କରୁଛନ୍ତି, ଯାହା ଏବେ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଝାଡ଼ଖଣ୍ଡ ଜାମଶେଦପୁର ପରି ସହରରେ ଲୋକମାନେ ବେଶୀ ସାଇବର ଠକେଇର ଶିକାର ହେଉଛନ୍ତି। ସାଇବର ଠକେଇର ଅନେକ ଘଟଣା ଆସୁଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହେଉଛି। ଫୋନକୁ ମେସେଜ ପଠାଇ ଆଉ କେବେ ହ୍ୱାଟ୍ସଆପ୍ରେ ଲିଙ୍କ ପଠାଇ ଠକେଇ ପାଇଁ ସେମାନେ ଆପଣାଉଛନ୍ତି ବିଭିନ୍ନ ତରିକା। ମେସେଜ ରିଡ୍ କଲେ ଏବଂ ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଖାଲି ହୋଇଯାଉଛି ବ୍ୟାଙ୍କ ଆକାଉଣ୍ଟ। ଏପରିକି ଡାକ୍ତର, ଇଞ୍ଜିନିୟରଙ୍କ ପରି ଶିକ୍ଷିତ ଲୋକ ମଧ୍ୟ ଏହି ଠକେଇରୁ ବାଦ୍ ପଡ଼ୁନାହାନ୍ତି। ତେଣୁ ଏପରି ଅଜଣା ନମ୍ବରରୁ ମେସେଜ କିମ୍ବା କୌଣସି ଲିଙ୍କ ଆସିଲେ ସେଥିପ୍ରତି ଧ୍ୟାନ ଦେବା ଦରକାର। ତେବେ ଗତ 5 ବର୍ଷ ମଧ୍ୟରେ ଏହି ସାଇବର ଠକେଇ ବହୁମାତ୍ରାରେ ବୃଦ୍ଧି ପାଇଛି। ଆଉ ରିପୋର୍ଟ ଅନୁସାରେ ଭାରତରେ 2018 ମସିହାରେ 2 ଲକ୍ଷ ସାଇବର ଠକେଇ ମାମଲା ରୁଜୁ ହୋଇଥିବା ବେଳେ 2019ରେ ଏହା 4 ଲକ୍ଷକୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ମାତ୍ର ଗୋଟିଏ ବର୍ଷ ଭିତରେ ଏହା ହୋଇଥିଲା ଦୁଇଗୁଣା। 2020ରେ ଏହି ମାମଲା ପ୍ରାୟ 11 ଲକ୍ଷ ଥିବା ବେଳେ 2021ରେ ଏହା 14 ଲକ୍ଷକୁ ବୃଦ୍ଧି ପାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ତେଣୁ ଏଥିପ୍ରତି ସତର୍କ ଏବଂ ସଚେତନ ରହିବା ସହିତ ଦୁଇଟି ଆକାଉଣ୍ଟ ରଖିବା ଦରକାର। ଗୋଟିଏ ଆକାଉଣ୍ଟରୁ ଅନଲାଇନ୍ କାରବାର କରୁଥିବା ବେଳେ ଅନ୍ୟଟିକୁ କେବଳ ସେଭିଂ ଆକାଉଣ୍ଟ ଭାବରେ ବ୍ୟବହାର କରିବା ଉଚିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।